ଦୁଇଟି ଜବରଦସ୍ତ ଡ୍ୟାନ୍ସ ଦେଖିଲା ପରେ ବର୍ତ୍ତମାନ ସମୟ ହେଇଛି ପୁଣି ଥରେ ଫେରି ଆସିବା ଆମର ଆକ୍ଟ ପାଖକୁ। ତ ବର୍ତ୍ତମାନ ଯିଏ ଆସୁଛନ୍ତି ମଞ୍ଚ ଉପରକୁ, ସିଏ ହେଉଛନ୍ତି ସୌମ୍ୟା ସୁମାନ ଆଣ୍ଡ ତାଙ୍କ ସହିତ ମଞ୍ଚକୁ ଆସୁଛନ୍ତି ଭବେଶ ପିଲା। ଏ ଯାଏଁ ସେ ବଡ଼ ହେଇନାହାନ୍ତି। ମାର ତାଳି ତାଙ୍କ ପାଇଁ ଗୋଟେ।
Excuse me. ଓ ହ୍ୟାଲୋ। ଆରେ ବାବା, ମୁଁ ଆପଣଙ୍କୁ କହୁଛି, ଶୁଭା ଯାଉନି?
ମୋତେ ଡାକୁଛନ୍ତି?
ହଁ।
I am sorry, ମୁଁ ଶୁଣିପାରିଲିନି।
ମୁଁ ଲକ୍ଷ୍ୟ କରୁଛି ଏଇ କିଛି ଦିନ ହେବ ଆପଣ ଠିକ୍ ଏଇ ଜାଗାକୁ ଆସି ଗିଟାର ବଜାଉଛନ୍ତି।
ହଁ, ମୁଁ ବଜାଏ।
ହେଲେ କାହିଁକି?
କାହିଁକି ମୁଁ ଜାଣେନି, ବାସ୍ ଏମିତି ମୋତେ ଭଲ ଲାଗେ ତ ସେଇଥିପାଇଁ ମୁଁ ବଜାଏ।
ସତରେ ଆପଣଙ୍କର ଏଇ ଗିଟାରର ସୁର ନା ଖୁବ୍ ସୁନ୍ଦର।
ଖାଲି ଏଇ ଗିଟାରର ସ୍ୱରଟା ସୁନ୍ଦର, ମୁଁ ନୁହଁ।
ମାନେ?
ମାନେ ତମେ ମୋତେ ସବୁଦିନ ଲୁଚି ଲୁଚି ଦେଖିବାର ମାନେଟା କ'ଣ ମୁଁ ଜାଣିପାରେ କି?
ଆପଣ କେମିତି ଜାଣିଲେ ମୁଁ ଆପଣଙ୍କୁ କେମିତି ଲୁଚି ଲୁଚି ଦେଖୁଛି ବୋଲି?
ଯେବେଠୁ ମୋ ସାଙ୍ଗ ଅନିମାକୁ ମୋ ନମ୍ବର ମାଗିଛ ସେବେଠୁ।
ତାହେଲେ ଆପଣ ଏକଥା ବି ଜାଣିଛନ୍ତି? By the way, myself Sakshi from Sambalpur.
Raj from Cuttack. Hello.
ଓଡ଼ିଆରେ PhD କରିଛନ୍ତି ନା?
ଆରେ ବାପରେ, ତମକୁ ତ ମାନିବାକୁ ପଡ଼ିବ, ତମେ ତ ମୋର ସବୁ ଡାଟା ନେଇଯାଇଛ। କ'ଣ ମୋ ପଛରେ CBI ଲଗେଇଛ?
ନାଇଁ, ମାନେ କଥା କ'ଣ କି।
କ'ଣ ମୋତେ ଲାଇକ୍ କରୁଛ?
ନାଇଁ, ମାନେ ହଁ, ଆପଣ କେମିତି ଜାଣିଲେ?
ଭେରି ସିମ୍ପଲ୍, ତମ ଆଖିରୁ।
ତା ମାନେ ଆପଣ ମୋ ଆଖିକି ଦେଖୁଛନ୍ତି?
ନା ନା, ମୁଁ ଦେଖୁନଥିଲି, ବାସ୍ ତମ ଭଲ ପାଇବାଟାକୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି।
ମୋ ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ମାନେ?
Will you marry me?
କ'ଣ ଶୁଭିଲାନି।
ମାନେ I love you.
ଆପଣ ମୋତେ ଜାଣିନାହାନ୍ତି, ମୁଁ ବି ଆପଣଙ୍କୁ ଜାଣିନି। ଏତେ ଜଲ୍ଦି ଏତେ ବାଟ ଚାଲିଗଲେ?
ଜଣକୁ ଜାଣିବା ପାଇଁ ଚେଷ୍ଟା କଲେ ଅଧିକ ସମୟ ନୁହଁ, ବାସ୍ ଟିକେ ବିଶ୍ୱାସ ଆଉ ଭରସା ହିଁ କାଫି।
ଆଚ୍ଛା, ତାହେଲେ ଠିକ୍ ଅଛି, ମୋର କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
କ'ଣ ଏମିତି ହିଁ ଚାଲିଯିବ?
ହଁ।
ଆଉ କିଛି?
ସବୁ କିଛି ଏଇଠି ସାରିଦେବେ ନା କ'ଣ?
ଇଚ୍ଛା ତ ଅନେକ କିଛି ଅଛି, କିନ୍ତୁ
ପ୍ରେମରେ କିନ୍ତୁ ରହିଲେ ଭଲ ପାଇବାରେ ପୂର୍ଣ୍ଣତା ଆସେନି।
ହେଲେ ମୋ I love your ଏଇ ଯାଏଁ ମୋତେ ରିପ୍ଲାଏ ମିଳିଲାନି।
ଅନିମା ପାଖରେ ମୋ ନମ୍ବରଟା ଅଛି, ଯାହା କହିବା କଥା ସେଇଠି କହିଦେବେ।
ଓ ହ୍ୟାଲୋ ସାକ୍ଷୀ, ଆରେ ଏବେ ତ କହିଦେଇ ଯାଅ ଯେ ତମେ ମୋତେ ଭଲ ପାଉଛ।
ଅପେକ୍ଷାର ଫଳ ମିଠା, ଅପେକ୍ଷା କର।
ଭବେଶ ପିଲା ଦେଖିଲେ ଦେଖିଲେ ମୋ ଆଖିରେ ପ୍ରେମ ଅଛି ନା ନାହିଁ?
ନା।
ନା, ଆଖିରେ।
ତାଙ୍କ ଆଖିରେ ପ୍ରେମ ଅଛି।
ହଁ, ତତେ ଲଡୁ ଖାଇଲା ବେଳେ ନାଗୁଥିବ କି ପ୍ରେମ ସିଏ। କହିଲା ଆଖିରେ ଦେଖି ମୁଁ ପ୍ରେମ ଜାଣି ଦଉଛି। ଦେଖିଲେ କି ମୋ ଆଖିରେ ଅଛି ନା ନାହିଁ?
ଦେଖାଯାଉନି।
ଦେଖାଯିବନି, ସେଇଠି ଦେଖାଯାଉଛି ନା।
ଜଳ ଜଳ ହେଇକି ଦେଖାଯାଉଛି।
ତମର?
ତାଙ୍କ ଆଖିରେ ଦେଖାଯାଉଛି।
ତାଙ୍କ ଆଖିରେ ଦେଖାଯାଉଛି। ଆଉ ତମେ ଯୋଉ ଗଲାବେଳେ କହିଦେଲ, କ'ଣ କହିଦେଇ ପଳେଇଲ?
ଅପେକ୍ଷାର ଫଳ ମିଠା ହେଇଥାଏ।
ଓହୋ, ଭବେଶ ପିଲା, ୱେଟ୍ ଆଣ୍ଡ ୱାଚ୍। ମିଠା କିନ୍ତୁ ଏବେ ମିଳିବନି ରେ, ଜଜେସ୍ ମାନଙ୍କର କମେଣ୍ଟ ଶୁଣି ସାରିଲା ପରେ ମିଳିବ। ତ ଏ ବିଷୟରେ ସବୁଠୁ ଭଲ କମେଣ୍ଟସ୍ କିଏ ଦେଇପାରିବେ ଜାଣିଛ? ମତାମତ ଦେଇପାରିବେ?
ଚଣ୍ଡୀ ସାର୍, ସାର୍ ଠିକ କହିପାରିବେ। ସାର୍, ଏ ପ୍ରେମରେ ମିଠାସ ଥିଲା ନା ଖଟାସ?
Act is good, script is good, performance is good. ଖାଲି ଦୁଇଟି କଥା କହିବି। ଭବେଶ, ଖରାପ ଅଭିନୟ କରିନ।
ଆଜ୍ଞା ସାର୍। ଆଜ୍ଞା।
ତ ମଡୁଲେସନଟାକୁ ଟିକେ ସଜାଡ଼ିବାକୁ ଚେଷ୍ଟା କର।
ନିଶ୍ଚୟ ସାର୍।
ଲଭ୍ରେ ଏତେ ଲାଉଡ୍ କରାଯାଏନି, ସବୁ କଥା ଗୁଡ଼ାକ ସବଡ୍ୟୁଡ୍ ରହେ। ଟିକେ ତମର ବେଳେବେଳେ ଲାଉଡ୍ ହେଇଯାଉଥିଲା, ସେଇଟା କର।
ଆଜ୍ଞା।
ଆଉ ସୌମ୍ୟ ସୁମନ,
ଆଜ୍ଞା ସାର୍।
ମୋତେ ଲାଗୁଛି ଭବିଷ୍ୟତରେ ତମେ ନିଶ୍ଚିତ ଭାବରେ ଗୋଟେ କଳାକାର ହବ।
क्या बात,
Thank you.
ତମର କଳାଟାକୁ ବଜେଇ ରଖ, ଦେଖିବ ଡେଫିନେଟଲି ତମେ ଓଡ଼ିଶାରେ ନାଁ କରିବ।
क्या ବାତ!
Thank you, thank you so much sir.
ବାह Soumya Suman, standing ovation ସହିତ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା। ଅପେକ୍ଷାର ଫଳ ମିଠା। ଓକେ, ବର୍ତ୍ତମାନ ଆମେ ଯିବା ହରିଭାଇଙ୍କ ପାଖକୁ। ହରିଭାଇ।
ଭବେଶ, ତମେ ସୌମ୍ୟା ସୁମନ ସାଙ୍ଗରେ ଦୌଡ଼ି ପାରିଲ ନାହିଁ। ସିଏ ଯେଉଁ ସ୍ପିଡ଼ରେ ଦୌଡ଼ିଲା, ଯେଉଁ କ୍ୟାରେକ୍ଟରଟାକୁ ସେ ଯେମିତି ପକଡ଼ କରିଥିଲା, ଧରିଥିଲା, ତମେ ଧରି ପାରିନଥିଲ, ତମେ ଉଡ଼େଇ ଦେଉଥିଲ, ବେଳେବେଳେ ଧରୁଥିଲ, ପୁଣି ଖସି ଯାଉଥିଲା, ସେ କିନ୍ତୁ ଧରିଥିଲା। ସୌମ୍ୟା ସୁମନ, ତମେ ବିଗତ ଦିନରେ ଯାହା ଆକ୍ଟିଂ କରିଛ, ଯାହା ଅଭିନୟ କରିଛ, ଜଜେସ୍ ମାନେ ସମସ୍ତେ ତାରିଫ କରିଛନ୍ତି ଏବଂ ଆମେ ତାରିଫ କରିବାଟା ବଡ଼ ନୁହେଁ, ଦର୍ଶକମାନେ ବି ମଧ୍ୟ ତୁମକୁ ତାରିଫ କରୁଥିବେ, କରିବେ।
ଆଜ୍ଞା ସାର୍।
ଏବଂ ଖାଲି ଗୋଟିଏ ଜିନିଷ, ଆମେ ଯେତେବେଳେ ଆକ୍ଟ କରୁଛେ ନା, ସବୁବେଳେ ଦେଖ, ଆମେ ଯେତେ କୁହେ ଯେ ରିଏଲିଜିମ୍ ଭିତରେ ପଶିବା, ରିଆଲିଟି ଭିତରେ ପଶିବା, ଯାହା କହିଲେ ବି ଆମେ ଆକ୍ଟ କରୁଛେ। ମୁଁ ଯେତେବେଳେ ଛୁରୀରେ ମର୍ଡ଼ର କରୁଛି ଜଣକୁ, କ'ଣ ସତରେ ଭର୍ତ୍ତି କରିଦେଉଛି କି? ଆକ୍ଟ କରୁଛେ। ଅଭିନୟ ମାନେ ହିଁ ମିଛ। ଟିକିଏ ରଖିବ ଭଲ୍ୟୁମ୍, ନହେଲେ ମୁଁ ବୁଝିପାରୁଛି ଏଇ ଯେଉଁ ସିକ୍ୱେନ୍ସର ମାଗୁନଥିଲା ଲାଉଡ଼, କିନ୍ତୁ କଥାଟି ଅଡ଼ିବୁଲ୍ ହେବା ଦରକାର, ନୁହେଁ କି? ତ ସେସବୁ ପ୍ରତି ଟିକେ ଧ୍ୟାନ ଦେଲେ ଆହୁରି ତମେ ନୂଆ ଶିଖୁଛ, କରୁଛ, ଆହୁରି ମଜବୁତ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ ଏବଂ ଭଗବାନଙ୍କ ଛଡ଼ା ଦ୍ୱିତୀୟ ଲୋକ ନାହିଁ ତମକୁ କିଏ ହରେଇବାକୁ ସାହସ କରିବ। Carry on, thank you.
Thank you so much ହରିଭାଇ।
Thank you sir.
ବର୍ତ୍ତମାନ ଯିବା ଆମେ ଶୀତଲଙ୍କ ପାଖକୁ। ଶୀତଲ, କେମିତି ଲାଗିଲା ତମକୁ?
ସୌମ୍ୟା ସୁମନ, ତମେ ପରଫର୍ମ ଯେତେବେଳେ କର, ତମେ କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର ୱେରେ ମେଣ୍ଟେନ୍ କରିକି ନିଅ, କ୍ୟାରେକ୍ଟରରେ ପୁରା ଇନଭଲ୍ଭ ହେଇକି କର, କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର ଧର। ତ ସେଇଟା ଆଜି ବି ଦେଖାହେଲା। ଆଣ୍ଡ ତମେ ସେଇ ଇମୋସନ୍ସ ବି ପୁରା ନ୍ୟାଚୁରାଲ ରିଅଲିଷ୍ଟିକ୍ ୱେରେ ପୋର୍ଟ୍ରେ କର, ତ ସେଇଟା ପୁରା ଆକ୍ଟଟାକୁ ବହୁତ ହି ସ୍ମୁଥ୍ ବନେଇଦିଏ। ତ ସେଥିପାଇଁ ତମ ପରଫର୍ମାନ୍ସ ବହୁତ ସୁନ୍ଦର ଲାଗିଲା। କିନ୍ତୁ ଗୋଟେ ଛୋଟ ଜିନିଷ ମୁଁ କହିବି, ବଡି ଲାଙ୍ଗୁଏଜର ବି କାମ ଥାଏ ଯେତେବେଳେ ଗୋଟେ ପରଫର୍ମାନ୍ସ କରାଯାଏ। ତମର ବଡି ଲାଙ୍ଗୁଏଜ ପୁରା ବଢ଼ିଆ ଥିଲା, ଯେତେବେଳେ ଲାଜ ଅଛି ସେତେବେଳେ ବଡି ଲାଙ୍ଗୁଏଜ ସେତିକି ସ୍ମୁଥ୍ ଅଛି। କିନ୍ତୁ ଗୋଟେ ଗୋଟେ ଜାଗାରେ ଯେମିତି ସେ ହାତ ଧରିଲା, ତମେ ଏମିତି ଏମିତି, ଏଇଟା ଡାନ୍ସରେ ହୁଏ। ଆକ୍ଟିଂରେ ଯଦି ଆମେ ଏମିତି ଏମିତି କରିବା, ତାହେଲେ ସେଇଟା ଟିକେ ଅନରିୟଲିଷ୍ଟିକ୍ ଲାଗିବ। ତ ଛୋଟ ଛୋଟ ଜିନିଷ, ଏମିତିରେ ତମେ ଓଭରଅଲ୍ ବହୁତ ଭଲ ଅଛ। ମୁଁ ଖାଲି ଏମିତି ଛୋଟ ଜିନିଷଟେ ପଏଣ୍ଟ ଆଉଟ୍ କରିଦେଲି ତାକି ତମେ ପରଫେକ୍ସନ୍ ଆଡ଼କୁ ପ୍ରୋସିଡ୍ କର। ଓକେ ଭବେଶ, ତମେ ଗୋଟେ ଭଲ ପରଫର୍ମର ସବୁବେଳେ, ବଟ୍ ଆଜିର ଯେଉଁ ପରଫର୍ମାନ୍ସ ତମର ଥିଲା ସେଟା ଟିକେ ଫ୍ଲାଟ୍ ହେଇଗଲା, ମାନେ ସେଇଥିରେ ଇମୋସନ୍ସ ଦେଖାଗଲାନି। ମୋତେ ଲାଗିଲା ଯେମିତି ତମେ ଲାଇନ୍ସ ଗୁଡ଼ାକ ସବୁ ମନେ ରଖିକି କହୁଛ। ପ୍ରତିଟି ଲାଇନ୍ ଭିତରେ ଯେତେବେଳେ ତମେ ତମର ଗର୍ଲଫ୍ରେଣ୍ଡକୁ କି ତମର ଲଭର ଯାହାକୁ ତମେ ଭଲ ପାଉଛ ତାଙ୍କୁ ଯେତେବେଳେ ପ୍ରପୋଜ୍ କରୁଛ, ତା ଭିତରେ ଗୋଟେ ଇମୋସନ୍ ଥାଏ, ସେ ସଫ୍ଟନେସ୍ ଥାଏ, ସେଇଟା ଦେଖାଗଲାନି, ତମେ ନର୍ମାଲ କହିଦେଲ। ତ ସେଇ ସବୁ ଭିତରେ ଟିକେ କାମ କରିବ ଯଦି ହେଇଯିବ। All the very best to both of you. Thank you.
Thank you so much Sheetal. Deepak.
Bhabesh, କୋଉଠି ନା କୋଉଠି ଟିକେ ତମେ ଲୁଜ୍ ରହିଲ ସୌମ୍ୟ ସୁମନଙ୍କ ଠାରୁ। ସେଇ ତମର ଡିମେରିଟ୍ସ ଗୁଡ଼ା ତମେ ନିଜେ ହିଁ ସେଟାକୁ ମାନେ ରେକ୍ଟିଫାଇ କରିବ। It's up to you, କାହିଁକିନା ତମେ ଗୋଟେ ଭଲ ପରଫର୍ମର ଆଉ ମୋର ଭରସା ଆଉ ବିଶ୍ୱାସ ଯେ ତମେ ଭଲ କରିପାରିବ। କମିଂ ଟୁ ସୌମ୍ୟ ସୁମନ, ଯେତେବେଳେ ତମେ ଗୋଟେ ପରଫର୍ମାନ୍ସ କରୁଛ, ତାକୁ ଚେଷ୍ଟା କରୁଛ ରିଏଲିଷ୍ଟିକ୍ ଆଉ ଗୋଟେ ନ୍ୟାଚୁରାଲ ୱେରେ ପୋର୍ଟ୍ରେ କରିବା ପାଇଁ, ଆଉ ତମ ଆପ୍ରୋଚ୍ ବି ସେତିକି ମାନେ ଭଲ ଲାଗୁଛି, ବହୁତ ସୁନ୍ଦର ୱେରେ ତମେ ପୋର୍ଟ୍ରେ କରୁଛ। ଆହୁରି କେମିତି ଟେକ୍ନିକାଲିଟିଜ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ହରି ଭାଇ କହିଲେ, ସେସବୁ ଜିନିଷରେ ଟିକେ ଧ୍ୟାନ ଦେବ। ବାକି କହିବି, it was a wonderful and fabulous act from you. God bless you.
Thank you so much Deepak. Soumya Suman, ଏତେ ସବୁ କମେଣ୍ଟ ଶୁଣିଲା ପରେ ଆହୁରି ପରିଶ୍ରମ ଡବଲ କରିବାକୁ ପଡ଼ିବ, କାହିଁକିନା ଜଜେସ୍ ମାନେ ଯାହାକୁ ଭଲ ନଜରରେ ଦେଖିଦିଅନ୍ତି ଥରେ, ତାପରେ ତାରଠୁ ଆହୁରି ଅଧିକ ଆଶା କରନ୍ତି। ତ ଆଜିଠୁ ପରିଶ୍ରମ ଦ୍ୱିଗୁଣ କର। ଭବେଶ ପିଲା, ତମେ ଏବେ ପିଲା ଅଛ, ଜମା ମନ ଦୁଃଖ କରନି, ଆଗକୁ ବଡ଼ ହବ, ଭବିଷ୍ୟତ ହବ ଆମ ଦେଶର। କିନ୍ତୁ ବର୍ତ୍ତମାନ ଆକ୍ଟ ପାଇଁ ନିଜକୁ ଆଉ ଟିକେ ବୁଷ୍ଟଅପ୍ କରାଅ। Thank you so much both of you. Please. Well ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ସମୟ ହେଇଛି ଆମେ ମଞ୍ଚ ଉପରକୁ welcome କରିବା ସୁନୈନାଙ୍କୁ ଏବଂ ବିବେକକୁ ଗୋଟେ ସୁନ୍ଦର ଡୁଓ ଆକ୍ଟ ପରଫର୍ମ କରିବେ ଏଇ ମଞ୍ଚରେ। ଆପଣମାନେ ସମସ୍ତେ ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଯଦି ଆମ ପାଖରେ ମେଗା ସିରିଏଲର ଦୁଇ ଜଣ ଲିଡ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଟିକେ ଅଭିନୟ ଦେଖିବାର ସୁଯୋଗ ମିଳୁଛି ଏ ମଞ୍ଚରେ, ତାହେଲେ କାହିଁ ଆମେ ହାତଛଡ଼ା କରିବା? ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ୍।
ଆରେ ବାह, କେତେ ସୁନ୍ଦର ଜାଗା! ଏମିତି ଜାଗା ତ ମୁଁ କେବେ ବି ଦେଖିନି। Thank you, thank you ବିବେକ ବାବୁ, ସତରେ ଏ ଜାଗା ବହୁତ ବ୍ୟୁଟିଫୁଲ।
ଆରେ ସୁନୟନା, ସେଇଟା ବ୍ୟୁଟିଫୁଲ ନୁହଁ, ସେଟା ବ୍ୟୁଟିଫୁଲ।
ହଁ, ସେଇ ଏକା କଥା। ଆଚ୍ଛା ବିବେକ ବାବୁ, ଆପଣ ସତରେ ବହୁତ ଭଲ। ତା ନହେଲେ ମୋ ଭଳି ଗୋଟେ କମ୍ ପାଠ ପଢ଼ିଥିବା ଝିଅକୁ ଆପଣ କ'ଣ ବାହା ହେଇଥାନ୍ତେ?
ତମକୁ ମୁଁ କେମିତି ବାହା ହେଇଛି ଆଉ କାହିଁକି ବାହା ହେଇଛି ସେ କଥା ତମକୁ ମୁଁ କେମିତି ବୁଝେଇବି?
ଆପଣ କିଛି କହିଲେ?
ହଁ, ନାଇଁ ନାଇଁ, କିଛି କହିନି ତ।
ହଉ ହେଲା, ମୋର ଗୋଟେ କଥା ରଖିବେ?
ହଁ, ବିଲକୁଲ କୁହ।
ମତେ ନା ଇଂଲିଶ ଶିଖିବା ପାଇଁ ଭାରି ଇଚ୍ଛା, ଆଉ ମୁଁ ଚାହେଁ ସବୁବେଳେ ଇଂଲିଶରେ କଥାବାର୍ତ୍ତା କରିବି।
ଆଚ୍ଛା, ଇଏ ଗୋଟେ କଥା, ତମେ ଇଂଲିଶ ଶିଖିବାକୁ ଚାହୁଁଛ ତ?
ହଁ,
ମୁଁ ତମକୁ ଆଜି ଗୋଟେ ଦିନରେ ସବୁ ଇଂଲିଶ ଶିଖେଇଦେବି।
ଶିଖାନ୍ତୁ ନା ବିବେକ ବାବୁ।
ମୁଁ ତମକୁ ଯାହା କହୁଛି ବାସ୍ ତମକୁ ମୋ ସହିତ କହିବାକୁ ପଡ଼ିବ।
ହଁ ହଁ,
ଓକେ? 1 2 3 4 5।
1 2 3 4 5।
ମୁଁ ତୁମର ବ୍ୟୁଟିଫୁଲ ୱାଇଫ୍।
ମୁଁ ତମର beautiful wife.
Very good. ଆଚ୍ଛା, ଆଉ ଗୋଟେ କୁହ।
ହଁ,
I love you Jahan.
I love you Jaan.
Very good. ଆରେ ବାह, ତମେ ତ ଏତେ କଥା ଶିଖିଗଲଣି। ଉଫ୍।
ଆରେ ଏଇଟା ତାହେଲେ ଆପଣଙ୍କର ଇଂଲିଶ ଶିଖେଇବାର ଷ୍ଟାଇଲ? ହଁ, ଆପଣଙ୍କୁ ମଜା ଦେଖାଉଛି।
ଆରେ ନାଇଁ, ମୁଁ ତ ଶିଖଉଥିଲି। ଆରେ ମୋ କଥା ଶୁଣ।
ରୁହନ୍ତୁ ସେଇଠି ରୁହନ୍ତୁ।
ଆରେ ସେମିତି କିଛି ବି ନାହିଁ, ମୁଁ ତ ତମକୁ, ଆରେ ଶୁଣ ସୁନୟନା, ମୋ, ଆରେ ନାଇଁ ସୁନୟନା, ମୋ କଥା ଶୁଣ।
ଆପଣ ମତେ ମିଛ କହୁଛନ୍ତି ନାଇଁ? ରୁହନ୍ତୁ ସେଇଠି, ରୁହନ୍ତୁ ବିବେକ ବାବୁ, ରୁହନ୍ତୁ।
ଦେଖ, ସେମିତି କିଛି ଇଣ୍ଟେନସନ ନଥିଲା ମୋର, ମୁଁ ତମକୁ ବାସ୍ ଇଂଲିଶ ହିଁ ଶିଖଉଥିଲି।
ଆରେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।